ଆଜି ମୋର ବିନା ଭୁଲ ଆଉ ଦୋଷରେ ଶାଶୁମା ମତେ ନିସ୍ତୁକ ମାଡ଼ ମାରିଲେ। ଆଉ ମାଡ଼ଟା କାହିଁକି ହେଲା, ସେଇଟା କହିବି ମୁଁ ଭିଡିଓ ଏଣ୍ଡ। ଆଜିର ଆମର ପାଣିପାଗଟା ବେଶ ରୋମାଞ୍ଚକର ଥିଲା, ସେଥିପାଇଁ ସାୱାର ନେଇ ଚୁଟିକୁ ପୁରା ଫୁରଫୁର କିନା ଉଡେଇ ଦିଆ ହେଲା। ଆରେ ବାহ, ମୁଁ ତ ବଢିଆ ସାୟରୀ କହୁଛି। ବାସ୍ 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 ବାସ୍। ଆଉ ଆପଣମାନେ ଡେଲି ଡେଲି ପଚାରୁଛନ୍ତି, ଦିଦି ଆପଣ କୋଉ ବାର ବ୍ରତ କରିଥିଲେ? ଦେଖିପାରୁଛନ୍ତି ତ ମୋ ଭିତରେ କେତେ ଗୁଣ ଅଛି, କୁଟି କୁଟିକି ଭରି ରହିଛି। ସେଇଥିପାଇଁ ପରା ଏ ଘରର ବୋହୂ ହେଇପାରିଛି। ତ ଆଜି ଯୋଉ ମାର୍କା ମରା ପାଗଟା ଦେଇଛି, ମତେ ଭାରି ଦୋସା ଖାଇବା ପାଇଁ ଇଚ୍ଛା ହେଲା। ସେଇଥିପାଇଁ ସମସ୍ତେ ଆଜି ବାହାରିକି ପଳେଇ ଆସିଲୁ ବାଲେଶ୍ୱର। ସେଦିନ ଯୋଉ ବାଲେଶ୍ୱର ଆସିକି ଏତେ ସୁନ୍ଦରିଆ କୁର୍ତ୍ତା ସବୁ ନେଇକି ଯାଇଥିଲି, ମାମା ସେସବୁକୁ ଦେଖି ଆଉ ଅଟକେଇ ପାରିଲେନି। କହିଲେ, ମୁଁ ବି ଆଜି ନେଇକି ଯିବି ଏଇଠୁ। ଆଉ ମାମା କେବେ ବି କିଛି ବି ନୂଆ ଟ୍ରାଏ କରନ୍ତି, ବାବା ଆମର ଆପ୍ରୁଭ କରିକି ଦିଅନ୍ତି ମାମା ସେଇଟା ନେବେ କି ନାହିଁ। ତ ଫାଇନାଲି ଆମର ସପିଂ ସରିଲା ଆଉ ଆମେ ଚାଲିଲୁ ଦୋସା ଅଭିମୁଖେ। ତ ଯେହେତୁ ଆଜି ମାମାଙ୍କ ସପିଂଟା ବାବାଙ୍କ ପକେଟକୁ ମହଙ୍ଗା ପଡିଲା, ସେଥିପାଇଁ ମାମା ଆଉ ବାବାଙ୍କ ଭିତରେ ବିଚ୍ଛେଦ ହେଇଗଲା। ଆଉ ଏବେ ଆମ ମାମା ବାବାଙ୍କର ଯୋଡି ପୁରା ଇଣ୍ଡିଆ ପାକିସ୍ତାନ। ମାମା ଏପଟେ ମୋ କାନରେ ଫୁସଫୁସ ହେଇକି କଥା ହେଲା ବେଳକୁ ବାବା ସେପଟେ ଆଙ୍କ କାନରେ ଫୁସଫୁସ ହେଇକି କଥା ହଉଛନ୍ତି। ଆଉ ଆଜି ଏଇ ଦୋସାକୁ ଖାଇଲା ବେଳେ ମୋର ଗୋଟେ ଗୀତ ମନେ ପଡିଗଲା, ଯୋଉଟା କି ଏବେ ପୁରା ଟ୍ରେଣ୍ଡିଂ ରେ ଚାଲିଛି।
ଦୋସା, ଇଡଲି, ସମ୍ବର, ଚଟନି ଚଟନି।
କିନ୍ତୁ ଗୋଟେ ସତ କଥା କହିଲେ, ପେଟ ପାଇଁ ସବୁ ନାଟ ନା, ତ ସେଥିପାଇଁ ପେଟ ପୂଜାଟାକୁ ଆଗେ ସାରିଲି। ତାପରେ ଜୁଡିଓକୁ ଆସିଥିଲି ଗୋଟେ ନାଇଟ୍ ସୁଟ୍ ନବା ପାଇଁ। ତ ଆଜି ମୁଁ ଗୋଟେ କଥା ନୋଟିସ କଲି, ମୋ ସାଙ୍ଗରେ ରହି ରହି କିଛି ଲୋକ ପୁରା ମେଣ୍ଟାଲ ହେଇଗଲେଣି। ଏକ୍ସାମ୍ପଲ, ମୋ ମଙ୍ଗଳସୂତ୍ର। ତ ଏଇ ଥଣ୍ଡା ଥଣ୍ଡା ପାଗକୁ ଟିକେ ଗରମା ଗରମ କରିବା ପାଇଁ ମୁଁ ପିଇଦେଲି ଟିକେ ଚା। ଆଉ ଚା ପିଇ ସାରିଲା ପରେ ମୋ ସ୍ୱାମୀ କହିଲେ, ଏବେ ଘରକୁ ଚା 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 ଚା। ଆରେ ରେ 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 ରେ, ବ୍ଲଗଟା ସରିବାକୁ ବସିଲାଣି, ମୁଁ କହିବାକୁ ହିଁ ଭୁଲି ଯାଇଛି ମାମାଙ୍କଠୁ ଆଜି ମାଡ଼ କାହିଁକି ଖାଇଲି। ଏକ ତ ଏବେ ବାଜିଲାଣି ଦିନ 11ଟା, ଆଜି ଏତେ ପର୍ଯ୍ୟନ୍ତ ମୋର ଗାଧେଇବା ହେଇନି। ଆଉ ତାପରେ ବର୍ଷାରେ ଆସିକି ଏଠି ଭିଜୁଥିଲି। ଆଉ ମୁଁ ମାଡ଼ ଖାଇବିନି ତ କିଏ ଖାଇବ?
ମାଡ ଜମ ବି ଛାଡିକି ପଳେଇବ।